ଆସନ୍ତୁ ସମସ୍ତେ ଆପଣ ଚକ୍ଷୁ ବନ୍ଦ କରନ୍ତୁ। ଯଦି ଆଜିର ବାକ୍ୟରେ ଯଦି ପ୍ରଭୁ କୌଣସି ବିଷୟରେ ଆପଣଙ୍କୁ ସଚେତନ କରାଇଛନ୍ତି, ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ଭୟରେ ବଞ୍ଚୁଛନ୍ତି, ଯଦି ଆପଣ ଉଦ୍ଯୋଗରେ ଶୀତଳ ପଡ଼ିଯାଇଛନ୍ତି, ପରୀକ୍ଷାରେ ହାରି ଯାଇଛନ୍ତି, ଏଥିର ମୂଳ କାରଣ ଆପଣ ପ୍ରାର୍ଥନା ଜୀବନ ବିତେଇ ନାହାନ୍ତି, ଆପଣ ପ୍ରଭୁଙ୍କ ଠାରୁ ଶକ୍ତି ପାଇନାହାନ୍ତି, ପ୍ରଭୁଙ୍କ ବାକ୍ୟ ମାନିବାର ଶକ୍ତି ପାଇନାହାନ୍ତି, ପ୍ରଭୁଙ୍କୁ ପ୍ରେମ କରିବାର ଶକ୍ତି ପାଇନାହାନ୍ତି, ଯେଉଁଥିପାଇଁ ଉଦ୍ଯୋଗ ଶୀତଳ ହେଇଯାଇଛି।
गहरे प्यार से तूने प्यार किया, गहरे प्यार से तूने प्यार किया, माँ से गहरा है प्यार तेरा। तू धन्य है, सर्वश्रेष्ठ है, तेरे जैसा नहीं और कोई। तू धन्य है, सर्वश्रेष्ठ है, तेरे जैसा नहीं और कोई। हालेलुया, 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 हालेलुया। मैं तुझे कभी भूलूंगा नहीं, मैं तुझे कभी छोड़ूंगा नहीं, तेरे साथ साथ मैं चलूंगा, एक मोर के समान रहूंगा। तू धन्य है, सर्वश्रेष्ठ है, तेरे जैसा नहीं और कोई। तू सत्य है, सर्वश्रेष्ठ है, तेरे जैसा नहीं और कोई। हालेलुया, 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 हालेलुया।
ସ୍ୱର୍ଗୀୟ ପିତା, ତୁମରି ପ୍ରେମରେ ଆମମାନଙ୍କୁ ଭିଜିବାକୁ ସାହାଯ୍ୟ କର। ଶୟତାନ ଶୀତଳ କରିବା ପାଇଁ ଚେଷ୍ଟା କଲାବେଳେ ଆମେ ଯେପରି ଉର୍ଦ୍ଧ୍ୱରୁ ଶକ୍ତି ପାଇ ତାର ପ୍ରତିରୋଧ କରିବୁ, ସେଇ ପାଇଁ ଆମର ଆଣ୍ଠୁରେ ଶକ୍ତି ଦିଅ ପ୍ରଭୁ, ଆମରି ନୟନରେ ଅଶ୍ରୁ ଦିଅ ପ୍ରଭୁ। ନିରାଶ, ହତାଶ, ଭୟ, ଅଧର୍ମର ବିରୁଦ୍ଧରେ ଠିଆ ହେବୁ, ସେହିପରି ଆମମାନଙ୍କୁ ସାହାଯ୍ୟ କର। ଯାହା ବୁଣାଗଲା ତାହା ଅକ୍ଷୟ ଅନନ୍ତକାଳୀନ ପାଇଁ ଉତ୍ପନ୍ନ ହେଉ। ଏହି ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ କ୍ଷୁଦ୍ର ପ୍ରାର୍ଥନା।